ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳ ହୋଇଛି ସ୍ୱାଭିମାନ ଅଞ୍ଚଳ। ହେଲେ ଲାଲକୋଟରୁ ଏବେ ବି ଯାଇନି ଲାଲବାହିନୀର ଭୟ। ରାମକୃଷ୍ଣ ଓରଫ ଆର୍କେ, ସୁଧୀର ବଙ୍ଗାଳୀ ଭଳି ଟପ୍ ମାଓ ନେତା ଏ ଅଞ୍ଚଳ ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁପ୍ରିଣ୍ଟ। ଏମାନଙ୍କ ମୁକାବିଲା ପାଇଁ ମାଲକାନଗିରିରେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଏବେ ଲଢ଼େଇ ଆର୍ ୟା ପାର୍ର। ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ।
ପାହାଡ଼, ପର୍ବତ, ନଦୀ, ଝରଣା, ତା ଭିତରେ ଘଞ୍ଚ ଜଙ୍ଗଲ। ବିଚ୍ଛିନ୍ନାଞ୍ଚଳ ବା ଏବେକାର ସ୍ୱାଭିମାନ ଅଞ୍ଚଳରେ ଏହି ଭୌଗୋଳିକ ସ୍ଥିତି ହିଁ ସୁହାଉଛି ନକ୍ସଲମାନଙ୍କୁ। ବାଲିମେଳା ଡ୍ୟାମ୍ ନିର୍ମାଣ ପରେ ପାଣି ଘେରରେ ରହିଗଲା ଚାରିଟି ପଞ୍ଚାୟତର 151 ଖଣ୍ଡ ଗାଁ। ଅପହଞ୍ଚ ଇଲାକାରେ ନା ପ୍ରଶାସନ ପହଞ୍ଚି ପାରିଲା ନା ପୋଲିସ। ବିକାଶ ଏ ଅଞ୍ଚଳବାସୀଙ୍କ ପାଇଁ ହୋଇଗଲା ଅପହଞ୍ଚ, ଯାହାର ଫାଇଦା ନେଲେ ନକ୍ସଲ। ପୁରା ଅଞ୍ଚଳ ପାଲଟିଛି ଏମାନଙ୍କ ଗଡ଼। ଏବେ ସ୍ୱାଭିମାନ ଅଞ୍ଚଳରେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଚିତ୍ରକୋଣ୍ଡା, ଗୁରୁପ୍ରିୟା, ବଡ଼ପଡ଼ା ଏବଂ ଜନ୍ତାପାଇରେ କ୍ୟାମ୍ପ ପକାଇଛି ଏହି ପାରାମିଲିଟାରୀ ଫୋର୍ସ। ନକ୍ସଲଙ୍କୁ ଦମନ ପାଇଁ ବିଏସ୍ଏଫ୍ କରିବ ଜୋରଦାର ଅପରେସନ।
ଦିନ ଥିଲା ଏହି ହାଟ ନକ୍ସଲଙ୍କ କବ୍ଜାରେ ଥିଲା। ନକ୍ସଲ ଆସୁଥିଲେ, ଲୋକଙ୍କ ସହ ମିଳାମିଶା କରୁଥିଲେ ଏବଂ ଗୁପ୍ତ ସୂଚନା ମଧ୍ୟ ଯୋଗାଡ଼ କରୁଥିଲେ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବିଏସ୍ଏଫ୍ କ୍ୟାମ୍ପ ହେବା ପରଠାରୁ ଏହି ହାଟରେ ଆଉ କୌଣସି ପ୍ରକାର ଭୟ ନାହିଁ।
ଏବେ ଏକ ନଜର ପକାଇବା କିଭଳି ନକ୍ସଲ ଘେରି ରହିଛନ୍ତି ମାଲକାନଗିରି ଜିଲ୍ଲାକୁ। ଏ ଜିଲ୍ଲାରେ କାମ କରୁଛି ସିପିଆଇ ମାଓବାଦୀ କମିଟିର ମାଲକାନଗିରି, କୋରାପୁଟ, ବିଶାଖା ଡିଭିଜନ, ଯାହାର ନେତୃତ୍ୱ ନେଉଛି ସେଣ୍ଟ୍ରାଲ କମିଟି ସଭ୍ୟ ରାମକୃଷ୍ଣା ଓରଫ ଆର୍କେ। ସ୍ୱାଭିମାନ ଅଞ୍ଚଳ ବି ଲିଡ୍ କରୁଛି ଆର୍କେ। ଆର୍କେ ସହ ସ୍ୱାଭିମାନ ଅଞ୍ଚଳରେ ଉଦୟ, ସୁଧୀର ବଙ୍ଗାଳୀ, ଭବାନୀ ସକ୍ରିୟ ଅଛନ୍ତି। ଦରଭା ଡିଭିଜନାଲ କମିଟିର ମୁଖ୍ୟ ହେଉଛି ବିନୋଦ। କୁପଲୁର, କୋରକୁଣ୍ଡା, କୁର୍ମାନୁରର ଦାୟିତ୍ୱ ରଣଦେବ ଓ ଅନିଲ ହାତରେ।
आगे जनता पाई में एक पोस्ट लगा दिया है, ऑलरेडी फंक्शनल हो गया है। अभी हमारा प्लान है इस महीने में और आगे जाने का, और आगे जाएंगे धीरे धीरे करके, जैसे जैसे हमारी एडमिनिस्ट्रेटिव रिक्वायरमेंट पूरी होती जाती हैं हम आगे बढ़ते चले जाएंगे। तो जैसे जैसे हम कट ऑफ एरिया में आगे जाएंगे, हाँ, तो वहाँ पे फिर नक्सल के खिलाफ ऑपरेशन करेंगे।
ଦେଖନ୍ତୁ, ଆମର ଷ୍ଟ୍ରାଟେଜି ପୁରା କ୍ଲିୟର ଅଛି। ବ୍ରିଜ ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ସାଙ୍ଗେ ସାଙ୍ଗେ ନେକ୍ସଟ ଦିନ ଆମେ 7 କିଲୋମିଟର ଭିତରେ ଯାଇକି ବିଏସ୍ଏଫ୍ କ୍ୟାମ୍ପ କରିଲୁ और ଆମର ସେ ଆମେ କରିଲୁ यही फोकस ଦେଖିକି କି ଫ୍ୟୁଚରରେ ଆମେ କେମିତି ଭିତରେ ରୋଡ ବନାଇବୁ, ସିକ୍ୟୁରିଟି ପ୍ରୋଭାଇଡ କରିବୁ, ସେଇ ଜିନିଷ ଦେଖିକି ଆମେ ୱାନ୍ ଷ୍ଟେପ୍ ଆହେଡ୍ ଯାଇଛୁ। ତ ଫ୍ୟୁଚରରେ ବି ଯେତେବେଳେ ଆମକୁ ଡେଭଲପମେଣ୍ଟାଲ ଆକ୍ଟିଭିଟି ସେ ଏରିଆରେ କରିବାର ରହିବ, ତ ଆମେ ସେଇ ଅନୁସାରେ ଷ୍ଟେପ୍ ନେବୁ।
ଗୁରୁପ୍ରିୟା ସେତୁ ପରେ ଏଣିକି ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଦମନ ହେବ ଜୋରଦାର। ତା ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଘୋଷଣା କରିଛନ୍ତି 100 କୋଟିର ପ୍ୟାକେଜ। ଏବେ ସ୍ୱାଭିମାନ ଅଞ୍ଚଳରେ କିଭଳି ହେଉଛି ମାଓ ଦମନ ତା ଉପରେ ନଜର। ଚିତ୍ରକୋଣ୍ଡାରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।